ପାଟକୁରା ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ ନେତା, ରାଜ୍ୟ ସମିତି ସଭ୍ୟ ସଂଘର ପୂର୍ବତନ ସଭାପତି ରଘୁନାଥ ଶତପଥୀଙ୍କର 65 ବର୍ଷ ବୟସରେ ହୃଦ୍ଘାତରେ ପରଲୋକ ଘଟିଛି। କେନ୍ଦ୍ରାପଡ଼ା 14 ନମ୍ବର ଜୋନ୍ର ସେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଥିଲେ ଓ ଚଅଁରା ବାରିମୂଳ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଭାବରେ ନିର୍ବାଚିତ ହେବା ସହ ଅବିଭକ୍ତ ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳର ଦଳବଳ ନିର୍ବିଶେଷରେ ରଘୁନାଥ ଶତପଥୀ ଜଣେ ଲୋକପ୍ରିୟ ନେତା ଥିଲେ। ସମାଜସେବା କ୍ଷେତ୍ରରେ ବି ସେ ମନବଳି ନିଜ ଅଞ୍ଚଳ ପାଇଁ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିବା ସହିତ ଖୁବ୍ ମିଷ୍ଟଭାଷୀ ଓ ମେଳାପି ବ୍ୟକ୍ତି ଥିଲେ। ଆଜି ତାଙ୍କ ବିୟୋଗ ଖବର ପାଇ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଦଳର ନେତା ଓ କର୍ମୀ ରଘୁନାଥଙ୍କ ବାସଭବନରେ ପହଞ୍ଚି ତାଙ୍କ ପାର୍ଥିବ ଶରୀରର ଶେଷ ଦର୍ଶନ କରିବା ସହିତ ପୁଷ୍ପ ପ୍ରଦାନ କରିଥିଲେ। ରଘୁନାଥଙ୍କ ମୃତ୍ୟୁରେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ରବି ସାମଲ, ଡେରାବିଶ ବ୍ଲକର ପୂର୍ବତନ ଅଧ୍ୟକ୍ଷ ସରୋଜକାନ୍ତ ସାହୁ, ଡେରାବିଶ ବ୍ଲକ ବିଜେଡି ସଭାପତି ଦେବାଶିଷ ଆଚାର୍ଯ୍ୟ, ସମାଜସେବୀ ଅଜୟ କୁମାର ରାଉତ, ରାଜ୍ୟ ବିଜେପି ମୁଖପାତ୍ର ତେଜେଶ୍ୱର ପରିଡ଼ା, ପାଟକୁରା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ରତିକାନ୍ତ କାନୁନଗୋ, ପୂର୍ବତନ ମନ୍ତ୍ରୀ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା, ଡେରାବିଶ ବ୍ଲକ କଂଗ୍ରେସ ସଭାପତି ଉମେଶ ତ୍ରିପାଠୀ, ଗରଦପୁର ବ୍ଲକ ସଭାପତି ଜ୍ୟୋତିରଞ୍ଜନ ପରିଡ଼ା, ଅନନ୍ତ ପାତ୍ର, ସୁଭାଷ ସାମଲ, ନିରଞ୍ଜନ ରାଉତ, ଫକୀର ଲେଙ୍କା, ଜୟଦେବ ପରିଡ଼ା, ମାନସ ମଲ୍ଲିକ, ଗୋପାଳଚନ୍ଦ୍ର ସାହୁ, କୃପାସିନ୍ଧୁ ସେନାପତି, ସୁଶାନ୍ତ ସାହାଣୀ ପ୍ରମୁଖ ରଘୁନାଥଙ୍କ ଅନ୍ତିମ କାର୍ଯ୍ୟରେ ଯୋଗଦେଇ ଗଭୀର ଶୋକ ବ୍ୟକ୍ତ କରିଥିଲେ। ରଘୁନାଥ ଶତପଥୀଙ୍କ ମରଶରୀର ଉପରେ କଂଗ୍ରେସ ଦଳର ପତାକା ଘୋଡ଼ାଇ ତାଙ୍କ ନିଜ ଜନ୍ମମାଟି ଜଅଁରା ବାରିମୂଳ ପଞ୍ଚାୟତର ପ୍ରତିଟି ୱାର୍ଡରେ ସ୍ୱର୍ଗରଥ ସାହାଯ୍ୟରେ ବୁଲିବା ପରେ ଶେଷରେ ନିଜ ଜନ୍ମଭୂମି ବମ୍ଫୁ ଗ୍ରାମରେ ସନ୍ଧ୍ୟା ସମୟରେ ତାଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ରଘୁନାଥଙ୍କ ଏକମାତ୍ର ପୁତ୍ର ଚିରଞ୍ଜୀବୀ ମୁଖାଗ୍ନି ଦେଇଥିଲେ। ରଘୁନାଥଙ୍କ ମୃତ୍ୟୁ ପାଟକୁରା କଂଗ୍ରେସ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ରାଜନୈତିକ ମହଲରେ ଆଲୋଚନା। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାୟବତୀ ଟିଭି।